ଖଲିକୋଟର ସ୍ୱେଚ୍ଛାସେବୀ ସଂଗଠନ ଡକ୍ଟର APJ Abdul Kalam ଜନକଲ୍ୟାଣ ପରିଷଦ ପକ୍ଷରୁ ଗୁରୁ ଦିବସ ଅବସରରେ ଗୁରୁ ପୂଜନ ଓ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଗ୍ରାମ୍ୟଦେବୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ଡିଏସ୍ପି ଦିଲ୍ଲୀପ କୁମାର ଦାସ, ଖଲିକୋଟ ବିଇଓ ହରେକୃଷ୍ଣ ପଣ୍ଡା, ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟର ଓଡ଼ିଆ ବିଭାଗ ମୁଖ୍ୟ ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ବରିଷ୍ଠ ଆଇନଜୀବୀ ରାଜେନ୍ଦ୍ର ପ୍ରସାଦ ରଥ, ଘଡ଼ଘଡ଼ି ପତ୍ରିକାର ସମ୍ପାଦକ ଦଣ୍ଡପାଣି ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ପରିଷଦର ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରିଥିବାରୁ ପ୍ରଶଂସା କରିଥିଲେ। ପରିଷଦର ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମସ୍ତ କାର୍ଯ୍ୟକ୍ରମକୁ ସିଆର୍ସିସି ଜୟକୃଷ୍ଣ ବାଲା ଓ ଶିକ୍ଷକ ଦ୍ୱାରିକାନାଥ ମହାରଣା ସଂଯୋଜନା କରିଥିଲେ। ଶିକ୍ଷକ ହର୍ଷ ମହାରଣା ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଅବସରପ୍ରାପ୍ତ ଶିକ୍ଷକ ଅନିଲ ବକ୍ସି ପଟ୍ଟନାୟକ, ଈଶ୍ୱର ସାମନ୍ତରାୟ, ଶ୍ରୀମତୀ ଆରତୀ ବାଳା ବିଷୋୟୀ, ରଜନୀ ଦେବୀ, ଗଙ୍ଗାଧର ବେହେରା, ପୀତାମ୍ବର ମିଶ୍ର, ଧନୁ ଗୌଡ଼, ଦାଶରଥୀ ବାଲା ପ୍ରମୁଖ ଅବସରପ୍ରାପ୍ତ ଓ ଆଦର୍ଶ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମନମୋହନ ସାହୁ, ନଗେନ୍ଦ୍ରନାଥ ସାହୁ, ଉମାକାନ୍ତ ବେହେରା, ମାଧବ ବେହେରା, ପ୍ରଶାନ୍ତ କୁମାର ମିଶ୍ର, ବିଭୁ ପ୍ରସାଦ ପଟ୍ଟନାୟକ, ବିମଳ ପ୍ରସାଦ ପାଢ଼ୀ, ସୁନୀଲ ମହାପାତ୍ର ପ୍ରମୁଖ ସାମ୍ବାଦିକଙ୍କୁ ମଧ୍ୟ ପରିଷଦ ପକ୍ଷରୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ମିତାଞ୍ଜଳି ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ରଶ୍ମିତା ସାହୁ ଓ ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟ, ବିଦ୍ୟୁତ ପ୍ରଭା ଦାସ ଏହି ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।